I think ସମସ୍ତେ ସକାଳୁ ଉଠି ସାରିବେଣି, ନିଜ ପ୍ରିପାରେସନକୁ ଷ୍ଟାର୍ଟ କରିବା ପାଇଁ ସମସ୍ତେ ପ୍ରିପେୟାର ହେଇସାରିବେଣି। ଆଉ ଗୋଟେ କଥା କହୁଛି, ନିଜ ଷ୍ଟ୍ରାଟେଜି ନିଜେ ବନେଇ ପାରିବେ, ଅଧେ ଯାକୁ ଫଲୋ କରିପାରନ୍ତି। ମୁଁ ଆପଣଙ୍କୁ ଡେ ଲାଷ୍ଟ ସବୁତକ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇବି। ଆଉ ଅଗଷ୍ଟ 1 ତାରିଖ ଆସିଲା ମାନେ ମନେ ରଖିବେ, ଆମେ ସବୁତକ ରିଭିଜନ ଫେଜ୍କୁ ପଳେଇବା, ନା କି କୌଣସି ନୂଆ ଜିନିଷ ଆପଣ ଶିଖିବା ପାଇଁ କହିବି। ସବୁତକ ରିଭିଜନ ଫେଜ୍କୁ ପଳେଇବା। ମ୍ୟାକ୍ସିମମ୍ ପିଲା ଭାବୁଥିବେ, ସାର୍ ଆପଣ ଟେଲିଗ୍ରାମ ବ୍ୟାଚ୍ରେ ଆପଣ ହିଷ୍ଟ୍ରି କ'ଣ ପାଇଁ ଷ୍ଟାର୍ଟ କରୁନାହାନ୍ତି? ଭାଇ, ଟାଇମ୍ ଅଛି ମୋ ପାଖରେ, ମୁଁ ହିଷ୍ଟ୍ରି ସାରିବି, ସାଇନ୍ସର କିଛି ପାର୍ଟ ବି ସାରିବି, ଆଉ ଆପଣଙ୍କର ରହିଲା ଏନଭାୟରମେଣ୍ଟ ବି ସାରିବି। ୱରିଡ୍ ଦରକାର ନାହିଁ, ସବୁତକ ସାରିବି ସେଥିରେ। ଓକେ, ତ ଦେଖିବା ତା 44 ଡେଜ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି, ଆମେ ସବୁ ଜିନିଷ ପ୍ରାକ୍ଟିସ୍ କରିପାରିବା। ତ ୱରିଡ୍ ଦରକାର ନାହିଁ, ଆରାମସେ ବସିକି ନିଜର ଡେରେ ଯାହା ଯାହା ପ୍ରିପାରେସନ, ନିଜ ଷ୍ଟ୍ରାଟେଜି ବନଉଛନ୍ତି, ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଇଂଲିଶ ଆପଣଙ୍କୁ କହିଦେଉଛି, ମନେ ରଖିବେ, ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍, ଯାହା ବି ଆପଣଙ୍କ କନସେପ୍ଟ ଅଛି, ଦୟାକରି ସବୁତକ ପଢିକି ବସି ନେବେ। ମୁଁ ନିୟରଲି 60ଟା MCQ ଆପଣଙ୍କର କଣ୍ଡକ୍ଟ କରିଦେବି। ବହୁତ ବଢିଆ ଲେଭେଲରେ ମୁଁ କୋଶ୍ଚିନ୍ ରଖୁଛି। କ'ଣ କହିଲି? 60ଟା MCQ conduct କରିଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଅଛ, ଡେଫିନେଟଲି ସେମାନେ ପାଇଯିବେ। ଓକେ, ନେଇଯିବା ଓଡ଼ିଆ। ଓକେ, ଓଡ଼ିଆ ଉପରେ ମନେ ରଖିବେ, ଆପଣଙ୍କ ମୋକ୍ ଟେଷ୍ଟ ପାଞ୍ଚଟା ମୁଁ ସାରିଛି 50 କ୍ୱେଶ୍ଚିନ୍ ସେଟ୍ର। ଏଇଟା ଆପଣ 6 ନମ୍ବର ଓଡ଼ିଆ ମୋକ୍ ଟେଷ୍ଟ ରହିବ। କାଲି ମୁଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ଲଗେଇଦେବି। ନେକ୍ସଟ ହେଉଛି, ମନେ ରଖିବେ, ମ୍ୟାଥରେ ପୁଣି ଆପଣଙ୍କ ଆଭରେଜକୁ ରିପିଟ୍ କରୁଛି। ଓକେ, ଫାର୍ଷ୍ଟ କଥା ହେଉଛି, ଆପଣଙ୍କ ଆଭରେଜ ଗୋଟେ PDF ମୁଁ ଦେଇଛି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଅଛ ସେମାନେ ଜାଣିଥିବେ। ଯେଉଁମାନେ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବର ଅଛି, ଆପଣ ପଇସା ଦେଇକି ଜଏନ୍ କରିପାରିବେ, ଫ୍ରିରେ ଜଏନ୍ କରିପାରିବେ, କେମିତି ବି ଜଏନ୍ କରାଯାଇଛି, ବସ୍ ଜଏନ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି, ନିଜେ ସେଲ୍ଫ ପ୍ରିପାରେସନ ବି ହେଇପାରିବ ଆଉ ସିଲେକ୍ସନ ବି ନିଜେ ନେଇପାରିବେ, ଏଇଟା ପସିବଲ କଥା। ମନେ ରଖିବେ, କିଛି ପିଲା ନେଗେଟିଭ କମେଣ୍ଟ କରିବେ, ତାଙ୍କୁ ବାଇକଟ୍ କରିବା ପାଇଁ ଚେଷ୍ଟା କରିବେ, because କହିବା ଲୋକ ତ ବହୁତ କିଛି କହିବେ, ବଟ୍ କରିବା ଲୋକ ତ କିଛି କମ୍ ଲୋକ ହିଁ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଏ ଗ୍ରୁପରେ 2700 ପିଲା ନିୟରଲି ହେବା ପାଇଁ ଯାଉଛନ୍ତି। 2700 ପିଲା ନା ଯେ 2700 ପିଲା ସିଲେକ୍ସନ ହେଇଯିବେ। 2700 ପିଲାରୁ ନିୟରଲି 700-800 ପିଲା ସିରିୟସଲି ପ୍ରିପାରେସନ କରନ୍ତି, ବାକି ରିମେନିଂ ସମସ୍ତେ ପ୍ରିପାରେସନ କରନ୍ତି ନାହିଁ। କାହାର ଟାଇମ୍ ହୁଏ, କାହାର ଟାଇମ୍ ବି ହୁଏନି। ଏଠି ଦେଖିପାରୁଥିବେ, ଆଭରେଜର ମୁଁ ଗୋଟେ PDF ଦେଇଛି। ଏ PDF ରେ ବହୁତ କ୍ୱେଶ୍ଚିନ୍ ଅଛି, 400 ଖଣ୍ଡେ ଆପଣଙ୍କର MCQ ଅଛି, କେବଳ ଆପଣଙ୍କର ଆଭରେଜକୁ ନେଇକି। ଡେଲି ମୁଁ ଚେଷ୍ଟା କରୁଛି ଦେବା ପାଇଁ, ବଟ୍ ଆଦେହରୁ ସବୁ ତ କରିବା ଦରକାର ନାହିଁ। 30ଟା 40ଟା କ୍ୱେଶ୍ଚିନ୍ ପିକ୍ କରିବେ, ଟାଇପ୍ସ ଅଫ୍ କ୍ୱେଶ୍ଚିନ୍କୁ ଡିଲ୍ କରିନେବେ। ଏଥିରେ କିଛି କନସେପ୍ଟ ବି ଅଛି। ଏଇ ଯୋଉ PDFଟା ଦୟାକରି କାହାକୁ ସେୟାର କରିବା ଦରକାର ନାହିଁ, ନିଜେ ଆପଣ ଆରାମସେ ପଢ଼ିପାରିବେ, because A content ଆପଣ କୋଉଠୁ ଆସିଛି ସମସ୍ତେ PDF ଦେଖିଲେ ଜାଣିପାରିବେ। ସମସ୍ତେ ବୁଝିଗଲେ? ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ଆଭରେଜ କାମ ଆପଣଙ୍କ ସରିଗଲା। ନେକ୍ସଟ କରେଣ୍ଟ ଆଫେୟାର। ମନେ ରଖିବେ, ସରି, ଆପଣ ଜିକେ କଥା ମନେ ରଖିବେ। ଜିକେ ମ୍ୟାକ୍ସିମମ୍ ପିଲାଙ୍କର ଏବେ ଡାଉଟ୍, ସାର୍ ଆପଣ ହିଷ୍ଟ୍ରି ଆଉ ସାଇନ୍ସ କେମିତି କରିବେ? ମନେ ରଖିବେ, ମୁଁ ହିଷ୍ଟ୍ରି ଡେଫିନେଟଲି କରିବି, ମୋ ପାଖରେ ଟାଇମ୍ ଅଛି ସଫିସିଏଣ୍ଟ, ହିଷ୍ଟ୍ରିକୁ ମୁଁ ଡିଲ୍ କରିଦେବି, ସେଥିରେ ଜମା ବି ୱରିଡ୍ ହେବା ଦରକାର ନାହିଁ। ଏଇ 10 ତାରିଖ ସୁଦ୍ଧା ଆପଣଙ୍କର କ'ଣ ସରିଯିବ? ପଲିଟିକୁ ଆମେ ଏଣ୍ଡ କରିବା ପାଇଁ ଚେଷ୍ଟା କରିବା। ପଲିଟିରେ ଆପଣ ମନେ ରଖିବେ, ଦ ସୁପ୍ରିମକୋର୍ଟ ହେଇଗଲା, ତା ସହିତ ଦ ଗଭର୍ଣ୍ଣର, ଯୋଉ ଗଭର୍ଣ୍ଣର ହେଇଗଲା, ତାପରେ 60ଟା MCQ ମୁଁ ଲଗେଇବି। ଟେଲିଗ୍ରାମ ବ୍ୟାଚ୍ରେ ସବୁତକ ଲାଗିଯିବ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବ୍ୟାଚ୍ ଜଏନ୍ କରନ୍ତୁ, ସବୁତକ ବେନିଫିଟ୍ ଆପଣ ପାଇପାରିବେ। ଏକ୍ଜାମ ଅଗଷ୍ଟ 1ରୁ ତ ମୁଁ ଡେଫିନେଟଲି 300 400ରୁ 500 MCQ ମୁଁ ଡେଲି ରିଭିଜନ କରିବା ପାଇଁ ଚେଷ୍ଟା କରିବି। ଓକେ, ତାପରେ ଯିବା କରେଣ୍ଟ ଆଫେୟାର। ମନେ ରଖିବେ, କରେଣ୍ଟ ଆଫେୟାର ଷ୍ଟାର୍ଟ କରିନେବେ 17ରୁ 23। ଅଲରେଡି 10ରୁ 16 ପ୍ରିଭିୟସ୍ କାଲି ହିଁ ଲାଗିଯାଇଥିଲା। ଆପଣ ପ୍ରିପାରେସନ କରିଦେବେ 27, 17ରୁ 23 ପ୍ରିପାରେସନ ଆକୁ ବଢିଆ ସେ ଯୋଉଠୁ ବି କଣ୍ଟେଣ୍ଟରୁ ପଢି ନେବେ। ତାପରେ ଅଟୋମେଟିକାଲି ମୁଁ ଆଫ୍ଟର ଏଣ୍ଡ ଆପଣଙ୍କ କୁଇଜ୍ ସରିଲା ପରେ ମୁଁ ଆପଣଙ୍କୁ PDF provide କରିଦେବି, ସେଥିରେ ୱରିଡ୍ ହେବା ଦରକାର ନାହିଁ। ମନେ ରଖିବେ, ଏ ଯାହା ବି ଆପଣ ଷ୍ଟ୍ରାଟେଜି ରହୁଛି, ଆପଣ ନିଜ ଷ୍ଟ୍ରାଟେଜି ଅନୁସାରେ ଯାଇପାରିବେ। ରିଜନିଂକୁ ବାଇକଟ୍ କରୁଛି, because reasoning ଆପଣ ପିଲାଙ୍କର ସମସ୍ତଙ୍କର ହେଉଛି। ତ ରିଜନିଂରେ ନର୍ମାଲ ଆପଣ ଗୋଟେ ଓନ୍ଲି ମୋକ୍ ଟେଷ୍ଟ କରିବେ। ମୋକ୍ ଟେଷ୍ଟ ଦେବା ପାଇଁ ଯଦି ଚାହିଁବେ ଦେଇପାରିବେ, ବଟ୍ ନର୍ମାଲି ୟାର ରିଜନିଂକୁ ଏତେ ପଢ଼ିବା ଦରକାର ନାହିଁ, because ଆପଣଙ୍କୁ ସବୁଠୁ ଫ୍ୟାକ୍ଟର କରିବ ଇଂଲିଶ ଆଉ ଜିକେ। ତାକୁ ଯେତେ ଆପଣ ପଢ଼ିବେ, ସେତେ ଆପଣଙ୍କ ସ୍କୋର ବଢ଼ି ବଢ଼ି ଚାଲିବ। ଆଶା କରୁଛି ମୋ କଥା ବୁଝିବେ, ନିଜ ଷ୍ଟ୍ରାଟେଜି ବନେଇକି ସିଲେକ୍ସନ ନେଇପାରିବେ। ଏମିତି ନାହିଁ ଯେ ଓନ୍ଲି ପେଡ୍ ବ୍ୟାଚ୍ରେ ସିଲେକ୍ସନ ହୁଏ।